ହାଇୱା ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା, ୫ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 10 ଖୁଣ୍ଟ ଗାଁର ବଜାର ନିକଟ ତାରିଣୀ ମନ୍ଦିର ନିକଟରେ ଜଗଦମ୍ବା ନାମକ ଯାତ୍ରୀବାହୀ ବସ୍ ଏକ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ଝଟକାରେ ବାଡ଼େଇ ହୋଇ ୫ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ତୁରନ୍ତ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। 30ରୁ ଅଧିକ ଯାତ୍ରୀ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ନା ମାଲ ଗାଡ଼ି କାହିଁ ପଡ଼ବା? ନାଇଁ, ବସ୍ ପେଲି ଦେଇଛି ଆଡ଼େ।
ପଲଟିବାଟା ଏଇଠୁ ଆରମ୍ଭ ହେଲା ବୋଧେ।
ନା, ଦେଖୁଛି, ଦିଶୁଛି କି?
ଏଇଠୁ ପଲଟିବାଟା ଆରମ୍ଭ।